ନମସ୍ତେ। ଆମେ ଆଲୋଚନା କରୁଥିଲେ ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ପତ୍ର ଓ ପ୍ରତିମା ପ୍ରବନ୍ଧ ସଂକଳନର ପ୍ରଥମ ପ୍ରବନ୍ଧ ଭକ୍ତି, ଏବଂ ପୂର୍ବ ଆଲୋଚନାମାନଙ୍କରେ ଯେଉଁଠି କଥା ସରିଥିଲା ଆଲୋଚନା, ତାହା ହେଉଛି ଯେ ଭକ୍ତି ହେଉଛି ଏପରି ଏକ ମାର୍ଗ, ଯେଉଁ ମାର୍ଗ ହେଉଛି ସେବା, ପୂଜା, ପ୍ରେମ, ସଂକଳ୍ପ ବାଟ ଦେଇକି ସେ ପରିବର୍ଦ୍ଧିତ ହେଉଛି। ଏବଂ ସେଇ ଜାଗାରେ ପ୍ରାବନ୍ଧିକ କହିବା ପାଇଁ ଚାହିଁଛନ୍ତି ଯେ ଆମର ଭକ୍ତଙ୍କର ଯିଏ ଭକ୍ତି ଭାଜନ ତା ସହିତ ଏକାତ୍ମ ହେବା ପାଇଁ ଶ୍ରବଣ, କୀର୍ତ୍ତନ, ମନନ, ପଦସେବନ ଏସବୁର ଗୋଟେ ଗୋଟେ ପାହାଚ ଅତିକ୍ରମ କରି ତାକୁ ଆଗକୁ ଆସିବାକୁ ପଡ଼ିବ। ଏବଂ ସେଇ ଭାବ କହୁଛନ୍ତି ଶ୍ରବଣ, କୀର୍ତ୍ତନ, ମନନ ପରେ ଯାଇକି ସେବା ଭାବ ସୃଷ୍ଟି ହେବ। ନିଜକୁ ଭକ୍ତ ଭକ୍ତିଭାଜନର ଦାସ ମନେ କରେ। ତେଣୁ ଭକ୍ତ ଯିଏ ହେବ, ଯାହାକୁ ସେ ଭକ୍ତି କରୁଛି, ତାର ସେ ନିଜକୁ ଦାସ, ସେବକ ହିସାବରେ, ଭୃତ୍ୟ ହିସାବରେ ମନେ କରିବ। ପ୍ରଭୁ ହେଲେ ହେଁ ଦାସ ଭାବେ। ତେଣୁ ସେ ଯଥାର୍ଥରେ ହେବ ପ୍ରଭୁ, କିନ୍ତୁ ତାର ମନ ଭିତରେ ଦାସ ଭାବ ହିଁ ସୃଷ୍ଟି ହେଉଥିବ। ତେଣୁ ଏଇ ପ୍ରସଙ୍ଗରେ ଆମେ ମନେ ପକାଇ ପାରିବା ହନୁମାନ ଏବଂ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କ। ଆମେ ଦେଖୁଛେ ପ୍ରଭୁ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଏବଂ ଦାସ ହେଉଛନ୍ତି ହନୁମାନ, କିନ୍ତୁ ଏମିତି ଏକ ସମ୍ବନ୍ଧର ପର୍ଯ୍ୟାୟ ଆସୁଛି ଯେଉଁଠି ହନୁମାନ ସେଇ ସ୍ତର ପର୍ଯ୍ୟନ୍ତ ନିଜକୁ ଉନ୍ନୀତ ହେଉଛନ୍ତି। କାରଣ ଯେତେବେଳେ କୁହାହେଇଛି ଯେ ଯଶୋଦା କିମ୍ବା ନନ୍ଦ, ଯଶୋଦାଙ୍କୁ ହିଁ ଯଦି ଆମେ ଆଖି ଆଗରେ ରଖିବା, ସେ ଦେଖୁଛନ୍ତି ଯେ ତାଙ୍କର ବାଳୁତ ପୁତ୍ର ହେଉଛନ୍ତି ବିଶ୍ୱରୂପ, ସେ ହେଉଛନ୍ତି ପରମାତ୍ମା, ପରମ ଶକ୍ତିର ଆଧାର। କିନ୍ତୁ ସେଇ ଅସହାୟ ଶିଶୁଟିକୁ ଯେତେବେଳେ ସେ ଲାଳନ ପାଳନ କରୁଛନ୍ତି, ତାଙ୍କର ମଳମୂତ୍ର ପରିଷ୍କାର କରୁଛନ୍ତି, ସେତେବେଳେ ସେଇ ବ୍ରହ୍ମାଣ୍ଡ କଟି ମାଳ ହୋଇ ତୋଲମ କୂପେ ବିରାଜଇ ସେଇ ସତ୍ତାର ଯେଉଁ ଅବସ୍ଥା ଯେଉଁ ଭିତରେ ସେ ଅଛି, ସେ ଅତ୍ୟନ୍ତ ଅସହାୟ। କିନ୍ତୁ ସେ ଜାଗାରେ ମଧ୍ୟ ଯିଏ ଭକ୍ତିଭାଜନ ନିଜକୁ ସେ ଛୋଟ କରିଦେଇଛନ୍ତି ଏବଂ ପିତାମାତା ଅନ୍ୟ ଏକ ଦୃଷ୍ଟିରେ ବଡ଼ ହେଲେ ମଧ୍ୟ ଭକ୍ତିଭାଜନର ଏଇ ସେବା କରିବେ। କିନ୍ତୁ ସେବକ ଯିଏ, ସେ ନିଜକୁ ଭାବୁଛି ତୃଣାଦପି ସୁନୀଚ ଆଉ ତରୋରିବ ସହିଷ୍ଣୁ ହୋଇ ସେ ସେବା କରେ। ମାନେ ସେ ତୃଣଠାରୁ ମଧ୍ୟ ଆହୁରି ନିମ୍ନ, ତୃଣଠାରୁ ମଧ୍ୟ ଆହୁରି କୋମଳ ଏବଂ ବୃକ୍ଷଠାରୁ ଆହୁରି ସହିଷ୍ଣୁ। ଫଳ ଭର୍ତ୍ତି ବୃକ୍ଷର ସହିଷ୍ଣୁତା ଯେପରି, ପିତାମାତାଙ୍କ ପାଖରେ ସେଇ ସହିଷ୍ଣୁତା ରହିଲେ ଯାଇକି ସେ ଯଥାର୍ଥରେ ସେବକର ଆସନରେ ନିଜକୁ ଅଧିଷ୍ଠିତ କରିପାରିବ ଏବଂ ସେଇ ସେବା ଯିଏ କରିବ ସେ ହିଁ ଯେପରି ପୂଜା ଅର୍ପଣ କରୁଛି ସେବା ମାଧ୍ୟମରେ। ଏବଂ ସେଇ ସେତେବେଳେ ସେ କହିବ ଯେ ମୁଁ ଧନ କାମନା କରୁନାହିଁ, ଜନ କାମନା କରୁନାହିଁ, କିମ୍ବା କବିତା ସୁନ୍ଦରୀ ଯେଉଁଟାକୁ ଆମେ ଚତୁର୍ବର୍ଗ ବୋଲି ମଧ୍ୟ କହିପାରିବା, କୌଣସି କାମନା ରହିବ ନାହିଁ। କେବଳ ଜନ୍ମ ଜନ୍ମରେ ଏଇ ଅକାରଣରେ ମୁଁ ଚାହିଁବି କୌଣସି ରକମର ମୋର କାମନା ବାସନା ନ ରହି ମୁଁ କେବଳ ନିଜକୁ ନିବେଦିତ କରିଦେବି। ତେଣୁ ଭକ୍ତର ଭଗବାନଙ୍କ ଠାରେ ପ୍ରଣତି ଆଉ ପ୍ରାର୍ଥନା ହେବ ଯେ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳିଂ ସଦୃଶ ବିଚିନ୍ତୟ, ଯେ ତୋର ମୋତେ ଏମିତି କୃପା ହେଉ ଜନ୍ମ ଜନ୍ମାନ୍ତର ଭିତରେ ତୋ ପାଦ ପଦ୍ମରେ ମୁଁ ଏକ ଧୂଳି ସଦୃଶ ହିଁ ହୋଇ ସେବା କରିବାର ସୁଯୋଗ ପାଏ। ଏବଂ ଏହି ଭାବ ପରେ ଭକ୍ତି ଦେବୀ ସ୍ୱୟଂ ଆବିର୍ଭୂତ ହୁଅନ୍ତି। ଯଦି ପ୍ରାବନ୍ଧିକ କହୁଛନ୍ତି, ସେ କହୁଛନ୍ତି ଯେ ମ୍ୟାଲେରିଆ ଜ୍ୱରର ଆକ୍ରମଣରେ ଯେଉଁ କମ୍ପ, ସେ ତ ଜ୍ୱର ନୁହେଁ, ଜ୍ୱର ହେଲେ କମ୍ପ ନଥାଏ। ଭକ୍ତି ଦେବୀ ଆସିଲେ ଏଇ ଶ୍ରବଣ, କୀର୍ତ୍ତନ, ସ୍ମରଣ, ସେବା, ଦାସ୍ୟ, ପୂଜା, ପ୍ରଣତି, ଆନୁଗତ୍ୟ, ଶରଣାଗତି ସବୁ ଉଭେଇଯାଏ। ତେଣୁ ସ୍ୱୟଂ ଯେତେବେଳେ ଭକ୍ତି ଦେବୀ ଉଭା ହେବେ, ଇଏ ହେଉଛି ତା ପୂର୍ବର କଥା କୁହାଗଲା, ଏ ଯେଉଁଠି ଆମର ଯେଉଁ ସେବା ପୂଜାରେ 10 ମାର୍ଗର କଥା କୁହାହେଇଛି, ଶ୍ରବଣ, କୀର୍ତ୍ତନ, ମନନ, ସ୍ମରଣ, ସେବା, ଦାସ୍ୟ, ପୂଜା, ୟାର କୌଣସି ପ୍ରାସଙ୍ଗିକତା ରହିବ ନାହିଁ। ସେ ଗୋଟାପଣେ ଆମେ ସେ ପରମହଂସଙ୍କର କଥା ମନେ ପକାଇ ପାରିବା। ରାମକୃଷ୍ଣ ପରମହଂସ ଯେମିତି ସେ କହୁଛନ୍ତି ଯେ ମୁଁ ସେ ଚିନି ଖାଉ ଖାଉ ଚିନି ହେଇଯିବାକୁ ଚାହେଁ। ତେଣୁ ଯେଉଁ ଭକ୍ତି ସେ କରୁଛନ୍ତି ସେ ଭକ୍ତି ଭାଜନ ସହିତ ଏକାତ୍ମ ହେଇଯିବେ। ସେତେବେଳେ ଉଦାହରଣ ଦେବା ପାଇଁ ସେ ଆଗକୁ ଯାଇକି କହିଛନ୍ତି, ସେତେବେଳେ ଭକ୍ତ କେବଳ ବାତୁଳ ପାଗଳ ହେଇ କହେ, ହେ ପ୍ରଭୁ, ତୋ ନାମ ଗ୍ରହଣରେ କେବେ ମୋ କଣ୍ଠ ରୁଦ୍ଧ ହୋଇ ଆସିବ, ଅଶ୍ରୁଧାରାରେ ନୟନ ବିଗଳିତ ହେବ, ମୋର ସମଗ୍ର ଶରୀର ପୁଲକାଞ୍ଚିତ ହେଇ ଉଠିବ। ତେଣୁ ନିଜକୁ ନିବେଦନ କରିଦେବାର ବ୍ୟାକୁଳତା ତା ପାଖରେ ଏତେ ତୀବ୍ର ହେଇ ଉଠିବ ଯେ, ତେଣୁ ଏହା ହିଁ ହେଉଛି ଶରଣାଗତ ଭକ୍ତର ପ୍ରଥମ ଲକ୍ଷଣ ବା ପ୍ରଥମ ଅବସ୍ଥା। ଏ ହେଉଛି ବ୍ୟାକୁଳତା, ଗୋଟାଏ ରକମର ପାଗଳର ଭାବ, ଉନ୍ମାଦ, ଯେଉଁଟା ଆମେ ଶ୍ରୀ ଚୈତନ୍ୟଙ୍କ ପାଖରେ ଦେଖିବାକୁ ପାଇବା। ସେତେବେଳେ ସେଇ ଯେଉଁ ଶରଣାଗତ ଭକ୍ତର ପ୍ରଥମ ଲକ୍ଷଣ, ପ୍ରଥମ ଅବସ୍ଥା ହେଉଛି ଏଇ ବ୍ୟାକୁଳତା। ତାପରେ ଦେଖେ ଅବିଶ୍ରାନ୍ତ ଅଶ୍ରୁବର୍ଷା ଚକ୍ଷୁଷାଂ ପ୍ରାବୃଷାୟିତ, ମାନେ ଆଖିର ଜଳଧାରା ଯେମିତି ବର୍ଷାର ଧାରା ପରି ନିରବଚ୍ଛିନ୍ନ ଭାବରେ ବହି ଚାଲିଛି, ଭଗବାନଙ୍କର ଅବର୍ତ୍ତମାନରେ ପ୍ରତି ମୁହୂର୍ତ୍ତ ଯୁଗ ଯୁଗ ପରି ମନେ ହେଉଛି ସମଗ୍ର ଜଗତ ଯେପରି ଶୂନ୍ୟ, ଶୂନ୍ୟାୟିତଂ ଜଗତ ସର୍ବମ। ତେଣୁ ଭଗବାନଙ୍କର ବା ଭକ୍ତିଭାଜନର ଅନୁପସ୍ଥିତିରେ ସେ ନିଜର ଅସ୍ମିତା ଏ ଜଗତ କାହାରି ସ୍ଥିତି ବା ଅସ୍ତିତ୍ୱକୁ ସ୍ୱୀକାର କରିପାରିବ ନାହିଁ। ତେଣୁ ସେମିତି ଉନ୍ମାଦ ବା ସେମିତି ଏକ ବ୍ୟାକୁଳ ଭାବ ଦ୍ୱାରା ହିଁ ଯଥାର୍ଥରେ ଭକ୍ତି ସୃଷ୍ଟି ହେଇପାରିବ। ଏଇ ପର୍ଯ୍ୟାୟ ଭିତରେ ସେ ଭକ୍ତର ଚରମ ଅବସ୍ଥାରେ ପହଞ୍ଚିଲେ କିପରି ଦିଶେ ସେ ସମ୍ପର୍କରେ ସେ ଉଲ୍ଲେଖ କରି କହୁଛନ୍ତି ଯେ ସେ ଆତ୍ମଜ୍ଞାନ ଶୂନ୍ୟ ହେଇ କହିବ, ଆଶ୍ଳିଷ୍ୟ ବା ପାଦରତାଂ ପିନଷ୍ଟୁମା ମଦର୍ଶନାନ୍ ମହତାଂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ମଦ୍ ପ୍ରାଣନାଥସ୍ତୁ ସ ଏବ ନା ପର। ଅର୍ଥାତ୍ ସେ କହିବ ଆତ୍ମଜ୍ଞାନ ଶୂନ୍ୟ ହେଇ ଯେ ହେ ଭଗବାନ, ସେ ମୋତେ ପ୍ରେମାଲିଙ୍ଗନରେ ସୁଖୀ କରାନ୍ତୁ, ଆଶ୍ଳିଷ୍ୟ ମାନେ ଆଲିଙ୍ଗନ କରି ସେ ମୋତେ ଆନନ୍ଦିତ କରନ୍ତୁ, ଖୁସି କରାନ୍ତୁ, ଅବା ପାଦ ତଳେ ଦଳି ଦେଇ ମୋତେ ମର୍ମାହତ କରନ୍ତୁ। ପାଦରତାଂ ପିନଷ୍ଟୁମା ମଦର୍ଶନାର ମହର୍ତାଂ, ଅର୍ଥାତ୍ ତାଙ୍କର ଯାହା ଇଚ୍ଛା ତାହା କରନ୍ତୁ, ସେ ମୋର କିନ୍ତୁ ଅନ୍ତିମ ଚରଣରେ କହୁଛନ୍ତି ଯଥା ତଥା ବା ବିଦଧାତୁ, ସେ ତାଙ୍କର ଯାହା ଇଚ୍ଛା ସେ କରିପାରିବେ, କିନ୍ତୁ ସେ ମୋର ଅନ୍ୟ କାହାରି ନୁହନ୍ତି। ମାନେ ଗୋଟାପଣେ ଯେମିତି ନିଜକୁ ସେ ପରମ ସତ୍ତା ପାଖରେ, ଭକ୍ତି ଭାଜନ ପାଖରେ ନିଜକୁ ସମର୍ପି ଦେବେ, ଯେମିତି ଗ୍ରାସ କରିବେ, ଅନ୍ୟର ଅଧିକାର ସେ ଆଉ ସ୍ୱୀକାର କରିବ ନାହିଁ। ଇଏ ଗୋଟେ ପଜେସିଭନେସ୍ର ଅତି ଉଚ୍ଚତମ ସ୍ତର। ତେବେ ଏହା ଭକ୍ତି, ଏହା ହିଁ ବୈଷ୍ଣବମାନଙ୍କର ନବଧା ଭକ୍ତି। ଯେଉଁ ଶ୍ରବଣ, କୀର୍ତ୍ତନ, ସ୍ମରଣ କଥା କୁହାହେଇଛି, ଯେଉଁ ନବଧା ଭକ୍ତି ଅଛି, ଏହା ହେଉଛି ବୈଷ୍ଣବର ଲକ୍ଷଣ। ପ୍ରେମ ଲକ୍ଷଣା ପୁଣି ନିର୍ଗୁଣା ଭକ୍ତି, ଗୌଣ ନୁହେଁ, ମିଶ୍ର, ବିଦ୍ଧା, ରୁନ୍ଧା ଆଦି ଭେଦରେ ଭିନ୍ନ ନୁହେଁ। ବୈଷ୍ଣବୀୟ ଭକ୍ତିର ଯେଉଁ ଭିନ୍ନତା ଅଛି, ଏଇ ନିର୍ଗୁଣା ଭକ୍ତି କୌଣସି ପରିସ୍ଥିତିରେ ଛୋଟ ନୁହେଁ, ନିମ୍ନ ନୁହେଁ କିମ୍ବା ଗୌଣ ନୁହେଁ ଏବଂ ଏହା ଆଉ ଭେଦ ମଧ୍ୟ ରହିବ ନାହିଁ। ରୁକ୍ମିଣୀ ରୁଗ୍ଣପତିଙ୍କର ଆରୋଗ୍ୟ ପାଇଁ ଚରଣ ରଜ ଦେବାକୁ ଭୟ କରନ୍ତି, ମାତ୍ର ପ୍ରକୃତ ପ୍ରେମ ଲକ୍ଷଣା ଭକ୍ତିର ଅଧିକାରିଣୀ ରାଧା କହନ୍ତି, ନାରଦ, ଏଇ ଧୂଳି ଦେବା ଅପରାଧରେ ମୁଁ ପଛକେ କୋଟି କୋଟି ଜନ୍ମ ନର୍କଭୋଗ କରିବି, ସେଇ ଶ୍ରେୟ, ମାତ୍ର କୃଷ୍ଣ ସୁଖୀ ହୁଅନ୍ତୁ। କି ତ୍ୟାଗ, କି ପ୍ରେମ, କି ଭକ୍ତି, ସମ୍ପୂର୍ଣ୍ଣ ଶୁଦ୍ଧା ନିର୍ମଳା। ତେଣୁ ଏଇ ଯେଉଁ ପରିଚ୍ଛେଦ ଭିତରେ ପ୍ରାବନ୍ଧିକ କହିଛନ୍ତି, ତା ପଛରେ ରହିଛି ଏକ କାହାଣୀ ଏବଂ ତାର ରହସ୍ୟ ହେଉଛି ଯେ ଏକଦା ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଅଷ୍ଟପାଟବଂଶୀ ଥାଉ ଥାଉ ଆପଣ ରାଧା ପ୍ରତି ଏତେ ଭକ୍ତି ବା ଏତେ ପ୍ରେମ ବା ଏତେ ମମତା କାହିଁକି ସୃଷ୍ଟି ହେଉଛି? ରାଧା କାହିଁକି ଶ୍ରେଷ୍ଠ ଉଚ୍ଚତମ ସୋପାନରେ ଅଧିଷ୍ଠିତା ହେଇଛନ୍ତି? ତେଣୁ ଶ୍ରୀକୃଷ୍ଣ ସେ ଜାଗାରେ ଗୋଟାଏ ମାୟା ସୃଷ୍ଟି କରୁଛନ୍ତି ଏବଂ ନାରଦଙ୍କୁ କହିଛନ୍ତି ଯେ ତମେ ଯିବ ଦ୍ୱାରକାର ଅଷ୍ଟପାଟବଂଶୀ ସବୁ ରାଣୀଙ୍କୁ କହିବ ଯେ ଶ୍ରୀକୃଷ୍ଣ ଅସୁସ୍ଥ ଅଛନ୍ତି ଏବଂ ଯେତେ ଡାକ୍ତର କବିରାଜ ସମସ୍ତଙ୍କୁ ପରାମର୍ଶ କରାଯାଇଛି, କେହି ତାର ନିଦାନ କହିବାର ସମର୍ଥ ହେଇନାହାନ୍ତି। ତେବେ ଗୋଟାଏ ମାତ୍ର ତାର ଉପାୟ ଅଛି, ସେ ଅସୁସ୍ଥତାରୁ, ଯନ୍ତ୍ରଣାରୁ, ରୋଗରୁ ମୁକ୍ତ ହେବେ ଯଦି କୌଣସି ରାଣୀ ତାଙ୍କର ପାଦରଜ ଦେବେ ଏବଂ ସେଇ ପାଦରଜକୁ ଆଣି, ପାଦର ଧୂଳିକୁ ଆଣି ଭଗବାନ କୃଷ୍ଣ ତାଙ୍କର ଶରୀରରେ ଲେପନ କରିବେ ବା ମସ୍ତକରେ ଲେପନ କରିବେ, ତାହେଲେ ଶ୍ରୀକୃଷ୍ଣ ରୋଗମୁକ୍ତ ହେବେ। ତେଣୁ ନାରଦ ଏଇ କଥା ଶୁଣିଲା ପରେ ସେ ଯାଇକି ପହଞ୍ଚିଛନ୍ତି ଦ୍ୱାରକାର ରାଣୀମାନଙ୍କ ପାଖରେ। ଏଠି କେବଳ ରୁକ୍ମିଣୀଙ୍କର ନାମ ନିଆଯାଇଛି। ତେଣୁ ରୁକ୍ମିଣୀଙ୍କ ପାଖକୁ ଗଲା ପରେ ସେ ଭାବିଛନ୍ତି ଯେ ମୁଁ ହେଉଛି ତାଙ୍କର ପତ୍ନୀ, ସେବିକା, ପାଦତଳର ଦାସୀ। ମୁଁ ଦାସୀ ହେଇକି ମୋର ପାଦଧୂଳି ଯଦି ଦେବି ମାନେ ପରମତମ ସ୍ୱାମୀଙ୍କୁ, ଏବଂ ସେ ପାଦଧୂଳି ନେଇକି ଯଦି ମୁଣ୍ଡରେ ମାରିବେ, ତାହେଲେ ମୁଁ ନର୍କଗାମୀ ହେବି, ମୋତେ ମୋକ୍ଷ ବା ମୁକ୍ତି ମିଳିବ ନାହିଁ। ତେଣୁ ଏତେ ବଡ଼ ପାପ କାମ ମୁଁ କିପରି କରିବି? ତେଣୁ ରୁକ୍ମିଣୀ ନିଜର ପାଦଧୂଳି ନାରଦଙ୍କୁ ପ୍ରଦାନ କରିନାହାନ୍ତି। ନାରଦ ଯାଇଛନ୍ତି ଦ୍ୱିତୀୟ ରାଣୀ ପାଖକୁ, ସତ୍ୟଭାମାଠୁ ଆରମ୍ଭ କରି ତୁଳସୀ ପର୍ଯ୍ୟନ୍ତ ଯେଉଁ ଅଷ୍ଟପାଟବଂଶୀ ଅଛନ୍ତି ସମସ୍ତଙ୍କ ପାଖକୁ ଯାଉଛନ୍ତି ଏବଂ ଗଲା ପରେ ସମସ୍ତେ କେବଳ ଗୋଟାଏ ବାକ୍ୟ କହିଛନ୍ତି ଯେ ଏତେ ବଡ଼ ପାପକର୍ମ ମୁଁ କରିପାରିବି ନାହିଁ, କାରଣ ସେ ହେଉଛନ୍ତି ଭଗବାନ, ମୋର ପାଦଧୂଳି ଦେଇକି ନିଜକୁ ମୁଁ ନର୍କଗାମୀ କରିବାକୁ ଚାହିଁବି ନାହିଁ। ଏବଂ ପରିଣାମରେ ଯେତେବେଳେ ରାଧାଙ୍କ ପାଖକୁ ନାରଦ ଯାଉଛନ୍ତି, ନାରଦକୁ ସେ କହିଛନ୍ତି, ଯେଉଁଟା ପ୍ରାବନ୍ଧିକ ଏଠି ଉଲ୍ଲେଖ କରୁଛନ୍ତି ଯେ ନାରଦ ଏଇ ଧୂଳି ବା ଏଇ ଚରଣ ଧୂଳି ଦେବା ଅପରାଧରେ, ଯେଉଁ ଅପରାଧ କଥା ରୁକ୍ମିଣୀ ମଧ୍ୟ କହିଛନ୍ତି, ମୁଁ ପଛକେ କୋଟି କୋଟି ଜନ୍ମ ନର୍କଭୋଗ କରିବି, ତାହା ହିଁ ହେଉଛି ମୋର ଶ୍ରେୟ, ମାତ୍ର କୃଷ୍ଣ ସୁଖୀ ହୁଅନ୍ତୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଭକ୍ତି ଯିଏ ଭକ୍ତ ଯଥାର୍ଥରେ ଯାହାର ହୃଦୟରେ ଭକ୍ତି ସୃଷ୍ଟି ହେଇଛି, ତାର ଭକ୍ତି ହେଉଛି ସମ୍ପୂର୍ଣ୍ଣ ତ୍ୟାଗପିଣ୍ଡିତ ବା ତ୍ୟାଗ ଜର୍ଜରିତ, ଏବଂ ତାହା ମଧ୍ୟ ପ୍ରେମର ଅନ୍ୟ ନାମ, ଯାହାକୁ ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଶୁଦ୍ଧା, ମାନେ ସମ୍ପୂର୍ଣ୍ଣ ପବିତ୍ର, ଶୁଦ୍ଧ, ନିର୍ମଳ। ଅନ୍ତିମ ଚରଣରେ, ଅନ୍ତିମ ପରିଚ୍ଛେଦରେ ଉଲ୍ଲେଖ କରିଛନ୍ତି ଜ୍ଞାନ ଭକ୍ତି, ସରି, ଭକ୍ତି ଜ୍ଞାନ ମିଶ୍ରା ହେଲେ ଭକ୍ତି ହୋଇ ରହେ ନାହିଁ। ମାନେ ଜ୍ଞାନ ମିଶ୍ରା ଭକ୍ତିଟାକୁ ସେ ଯଥାର୍ଥରେ ଭକ୍ତି ବୋଲି କହୁନାହାନ୍ତି, କାରଣ ଜ୍ଞାନର ଆଧାର ହେଉଛି ମନ। ଏବଂ ଆଗକୁ ଯାଇକି ସେ କହୁଛନ୍ତି ମନ କ'ଣ କରିବ? କେବଳ ବିଭେଦ ସୃଷ୍ଟି କରିବ। ସେ ବିଭେଦ ହେଉଛି କ'ଣ ନା ଭକ୍ତ ଆଉ ଭକ୍ତି ଭାଜନ ଭିତରେ, ପତ୍ନୀ ଆଉ ସ୍ୱାମୀଙ୍କ ଭିତରେ, ଏଠି ସେ ଦୂରତାର କଥା ରହିବ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଭକ୍ତିର ଜ୍ଞାନ ମାତ୍ର ଯଥେଷ୍ଟ। ମାନେ ଏଇ ଯେଉଁ ସେ ଭଲ ପାଉଛି, ପ୍ରେମ କରୁଛି, ନିଜକୁ ସମର୍ପି ଦେଇଛି, ଏ ସମ୍ପର୍କରେ ଏଠି ଦ୍ୱିତୀୟ ଶବ୍ଦରେ ଜ୍ଞାନର ଅର୍ଥ ଏଠି ସୂଚନା। କାରଣ ଆଗରେ ସେ କହୁଛନ୍ତି ଯେତେବେଳେ ଜଣେ ଯିଏ ଯାହାକୁ ଆମେ ଜ୍ଞାନୀ କହିଦେଉଛେ, ସେ ଜ୍ଞାତା ଆଉ ଜ୍ଞେୟ, ଯାହାକୁ ଜାଣୁଛି ଆଉ ଯିଏ ଜାଣୁଛି, ଏ ଭିତରେ ଭେଦ ସୃଷ୍ଟି ହୁଏ। ତେଣୁ ଜ୍ଞାନ ଅପେକ୍ଷା ଭକ୍ତିକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରାବନ୍ଧିକଙ୍କର ବାଣୀ ହେଉଛି, କୌଣସି ବସ୍ତୁ ସମ୍ବନ୍ଧରେ ଜାଣିବାର ଅର୍ଥ ହେଉଛି ପାର୍ଥକ୍ୟାନୁଭୂତି। ଯେମିତି କହିଲି, ଭକ୍ତ ସ୍ୱତନ୍ତ୍ର ଏବଂ ଭକ୍ତି ଭାଜନ ଯିଏ, ଯାହାକୁ ଭଗବାନ ବୋଲି କହୁଛେ, ସେ ହେଉଛି ସ୍ୱତନ୍ତ୍ର ଏବଂ ତାହା ହିଁ ହେଉଛି ସାଧାରଣରେ ଜ୍ଞାନ। କାରଣ ଯିଏ ଜାଣୁଛି, ଜ୍ଞାତା ଯିଏ, ସେ ଜ୍ଞେୟ ସମ୍ପର୍କରେ ଦୂରରୁ ଥାଇକି ଜାଣୁଛି, ତଟସ୍ଥ ହେଇକି ଜାଣୁଛି। କିନ୍ତୁ ଅସଲ ଭକ୍ତି ପାର୍ଥକ୍ୟରୁ ପ୍ରଥମରେ ସେ ଜାଣିବ ମୁଁ ତାଠାରୁ ଭିନ୍ନ, ଭେଦରୁ ସମ୍ବନ୍ଧ ସୂତ୍ରରେ ଜାତ ହୋଇ, କିନ୍ତୁ ଇଏ ଗୋଟେ ଗତି ଭଳିଆ ଆଗକୁ ଯିବ ଏବଂ ଏକାତ୍ମ ହେବ। ପରିଶେଷରେ କୁହାହେଇଛି ଯେ ଅଭେଦ ପ୍ରୀତି ନିର୍ବନ୍ଧତ୍ୱରେ ରୂପାନ୍ତରିତ ହୋଇ ପୁଣି ଲୀଳା ବିବର୍ତ୍ତ ବା ବିପରୀତ ଧର୍ମ ଧରେ ଭଗବାନ ଭକ୍ତ ହୁଅନ୍ତି। ତେଣୁ ଯେମିତି ପୁରା ଓଲଟି ଯିବ, ସିଚୁଏସନ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଲଟି ଯିବ। ଯେତେବେଳେ ଭକ୍ତ ଭକ୍ତିଭାଜନର ଏକାତ୍ମ ହେଇଯିବ, ଭକ୍ତିଭାଜନ ଯେମିତି ଭକ୍ତର ଆସନକୁ ଅବତରି ଆସିବେ, ତଳକୁ ଆସିବେ। ତେଣୁ ଭଗବାନ ଭକ୍ତ ସେଇ ଜାଗାରେ ହେଇଯିବେ। ଯେଉଁ ବସ୍ତୁକୁ ଏଇଭଳି ଭାବରେ ଭଲ ପାଇବାକୁ ହୁଏ, କେବଳ ତାକୁ ହିଁ ଭକ୍ତିଭାଜନ ସମ୍ବୋଧନ କରିବା ଉଚିତ, ଅନ୍ୟଥା ତାହା କପଟତା ବା ମିଥ୍ୟାଚାର ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ତେଣୁ ପ୍ରବନ୍ଧ ସେଇ ଜାଗାରେ ସରୁଛି। ଅନ୍ତିମ ଚରଣଟାକୁ ଯଦି ଆମେ ଆଉ ଥରେ କହିବା, ଯେଉଁଟା ହେଉଛି ଯେ ଭକ୍ତ ନିଜକୁ ସମର୍ପି ଦେଲା ପରେ ସେ ଗୋଟାପଣେ ଭଗବାନଙ୍କର ହେଇଯିବ ଏବଂ ସେଇ ସମୟରେ ଭଗବାନ ଭକ୍ତ ରୂପରେ ଯେମିତି ନିଜକୁ ସ୍ଥାନାନ୍ତରିତ କରିବେ, ନିଜକୁ ଆଉଥରେ ପ୍ରସ୍ତୁତ କରିବେ। ତେଣୁ ଏ ପ୍ରବନ୍ଧ ଆରମ୍ଭ ହେଇଛି ଯେ ତାଙ୍କର ଜଣେ ଅପରିଚିତା ଭଉଣୀ ତାଙ୍କୁ ଚିଠିରେ ଭକ୍ତି ଭାଜନ ବୋଲି ସମ୍ବୋଧନ କରି ଚିଠି ଲେଖିଛନ୍ତି ଏବଂ ସେଇ ଚିଠିରେ ଗୋଟାଏ ଶବ୍ଦ ଯାହା ତାଙ୍କୁ ଅଧିକ ବିଚଳିତ କରିଛି ବା ଅସ୍ଥିର କରିଛି, ତାହା ହେଉଛି ଯେ ଆମର ସଚରାଚର ଲୌକିକ ଜୀବନରେ ସାଧାରଣ ଭାବରେ ଯେଉଁ ମଣିଷମାନେ ଦେହ ଧାରଣ କରି ବଞ୍ଚିଛନ୍ତି, ସେମାନେ କ'ଣ କରନ୍ତି ନା ଯେମିତି ମାନନୀୟ, ପୂଜନୀୟ, ବାପା, ମା, ଭାଇ, ଭଉଣୀ, ଏଗୁଡ଼ିକ ହେଉଛି ଅତ୍ୟନ୍ତ ସ୍ଥୂଳ ମାନବୀୟ ସମ୍ବନ୍ଧ, ଅତ୍ୟନ୍ତ ତଳ ସ୍ତରୁ ଆରମ୍ଭ ହୁଏ ଏବଂ ଏଗୁଡ଼ିକର ମଧ୍ୟ ବିକାଶ ସମ୍ଭବ, ତେବେ ତାହା ବିକଶିତ ହେଇପାରେ ନାହିଁ। ଏଗୁଡ଼ିକ ଭିତରେ ମଧ୍ୟ ସହଜତା ବା ସାଧାରଣ ଯେଉଁ ପ୍ରାକୃତିକ ସମ୍ବନ୍ଧ ରହେ ନାହିଁ। ଅଧିକତର କ'ଣ ହୁଏ ନା ଏଗୁଡ଼ିକରେ ଛଳନା ପ୍ରବଞ୍ଚନା ଥାଏ, ଦେଖେଇ ହେବାର ଭାବ ଥାଏ। ତେଣୁ ଲୌକିକ ସମ୍ବନ୍ଧ ହେଉଛି ଅତ୍ୟନ୍ତ ସ୍ୱାର୍ଥ ସର୍ବସ୍ୱ ସମ୍ବନ୍ଧ। ଆମର ଉଦାହରଣ ବାବଦରେ ସେ ମଧ୍ୟ କହିଛନ୍ତି ଯେ ପିଲାଦିନେ ମାଷ୍ଟର ବା ବ୍ୟାକରଣ ବହିରେ, ରଚନା ପତ୍ର ଲିଖନ ବହିମାନଙ୍କରେ ଆମକୁ ଚିଠି କେମିତି ଲେଖାଯାଏ ସେ ବାବଦରେ ସୂଚନା ବା ପାଠ ପଢ଼ାଯାଏ, ଶିଖେଇ ଦିଆଯାଏ ଏବଂ ସେଇ ଚିଠି, ସେଇ ଯେଉଁ ଶିଖାଯାଇଥିବା ଚିଠି ଲେଖା, ସେ ଚିଠି ଲେଖା ଜୀବନ୍ତ ନୁହେଁ, ସହଜ ସରଳ ନୁହେଁ ବା ତଥା ଯଥାର୍ଥରେ ତାର କୌଣସି ବିଶେଷ ମୂଲ୍ୟ ବ୍ୟକ୍ତି ଜୀବନରେ ରହେ ନାହିଁ। ତେଣୁ ବ୍ୟକ୍ତି ଜୀବନରେ ଯେଉଁ ସମ୍ବନ୍ଧଟିଏ ରହିବ, ସେଇ କ୍ରମରେ ସେ ଭକ୍ତି ଭାଜନ ସମ୍ବୋଧନ କରିଥିବାରୁ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ପରୋକ୍ଷରେ ଯଦି ଆମେ ଏଠି କହିବା, ସେ ଭକ୍ତିର ସଂଜ୍ଞା ଦେବା ପାଇଁ ଆରମ୍ଭ କରିଛନ୍ତି। ତେଣୁ ୟାର ପ୍ରଶ୍ନ ଉତ୍ତରରେ ଯଦି କହିପାରିବା ଯେ ଲେଖକଙ୍କର ମତରେ ଭକ୍ତିର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କର, ଏଇ ପ୍ରବନ୍ଧ ଅନୁସାରେ ପତ୍ର ଓ ପ୍ରତିମା ଗ୍ରନ୍ଥରେ ସେ କିପରି ଉଲ୍ଲେଖ କରିଛନ୍ତି, ତାହେଲେ ପ୍ରଶ୍ନ ଉତ୍ତରରେ ଆମେ ଇଣ୍ଟ୍ରୋଡକ୍ସନରେ ଲେଖକଙ୍କ ସମ୍ପର୍କରେ କିଛି ଉଲ୍ଲେଖ କରିବା, ତାଙ୍କର ଜନ୍ମ, ତାଙ୍କର ଜୀବନ, ତାଙ୍କର ସୃଷ୍ଟି ଏବଂ ତାପରେ ପତ୍ର ପ୍ରତିମାର ଇଣ୍ଟ୍ରୋଡକ୍ସନରେ ସେ ଯେମିତି ଆଲୋଚକ ଅସିତ କବି ବି ମଧ୍ୟ କହିଛନ୍ତି ଯେ ଇଏ ପତ୍ର ପ୍ରତିମା ଏକ ସାଧାରଣ ରମ୍ୟ ରଚନା ବା ପ୍ରବନ୍ଧ ସଂକଳନ ନୁହେଁ, ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ଆତ୍ମଲିପି, ନିଜର ଅନୁଭବକୁ ଯେମିତି ସମ୍ପୂର୍ଣ୍ଣ ଭାବରେ ସେ ଶବ୍ଦରେ ରୂପାନ୍ତରିତ କରିଛନ୍ତି। ତେଣୁ ଅନୁଭୂତି ହେଉଛି ଏଇ ଶବ୍ଦ ଗୁଡ଼ିକ ସମ୍ପର୍କରେ, ଯେମିତି ଗୋଟେ ଶବ୍ଦ ହେଉଛି ଭକ୍ତି। ତେଣୁ ଭକ୍ତି ଯିଏ କରିବ ଏବଂ ଯାହାକୁ କରିବ, ଉଭୟର କିଛି ସର୍ତ୍ତ ଅଛି। ସେଇ ସର୍ତ୍ତ ଗୁଡ଼ିକ ପ୍ରସଙ୍ଗରେ ସେ ଆଲୋଚନା କଲାବେଳେ ସେ କହୁଛନ୍ତି ଯେ ଭକ୍ତି ପୂଜା ନୁହେଁ, କାରଣ ପୂଜ୍ୟ ଆଉ ପୂଜକ ଭିତରେ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଇଯାଏ ଏକ ସ୍ୱାର୍ଥ। ଯଦିଓ ଯଥାର୍ଥ ପୂଜା ସ୍ୱାର୍ଥ ବିରହିତ ହେବ, ନିଷ୍କାମ ଶୂନ୍ୟ ହେବ, ନିଜର କୌଣସି ଅପେକ୍ଷା ରହିବ ନାହିଁ, କୌଣସି ଅଭିମାନ ରହିବ ନାହିଁ, ନିଜକୁ ସେବା କରିଦେବ, ନିଜକୁ ଢାଳିଦେବ, ସମର୍ପି ଦେବ, ତେବେ ଏବଂ ଏଇ ସମର୍ପି ଦେବା ପଛରେ ସେବ୍ୟର କେବଳ ସୁଖ ଆନନ୍ଦ ହିଁ ତାର କାମ୍ୟ ହେଇକି ରହିବ। ତଥାପି ସେ ସେବା ପୂଜାରୁ ଆଗକୁ ଯାଇକି ସେ କହୁଛନ୍ତି ଗୋଟେ ଗୋଟେ ଷ୍ଟେପ୍ ଯେ ସେବା କେଉଁ ପରିସ୍ଥିତିରେ ପୂଜାର ପର୍ଯ୍ୟାୟବାଚୀ ହେବ। ଯେତେବେଳେ ତାହା ନିଷ୍କାମ ହେବ, ଅହଂଶୂନ୍ୟ ହେବ, ସେତେବେଳେ ହିଁ ତା ସେବା ପୂଜା ପଦବାଚ୍ୟ ହେଇପାରିବ ଏବଂ ପୂଜା ନହେଲା ପର୍ଯ୍ୟନ୍ତ ଭକ୍ତି ଅସମ୍ଭବ। ସେବା ପୂଜା ବିରହିତ ଭକ୍ତି ଭୋଗ ହେଇଯିବ ବା ଭୁକ୍ତିରେ ପରିଣତ ହେବ।
ଭଗବାନଙ୍କୁ ଭୋଗ ଦେବା ନାମରେ ଆମେ ନିଜେ ଯେମିତି ଭୋଗ କରୁ। ଏବଂ ସେଇ ପ୍ରସଙ୍ଗରେ ଆଗକୁ ଯାଇକି ସେ ପୁଣି କହୁଛନ୍ତି ଯେ ଭକ୍ତ ଓ ଭକ୍ତିଭାଜନ ଭିତରେ ଏଇ ଯେଉଁ ସ୍ୱାର୍ଥ ଗୋଟେ ବିଭେଦ ସୃଷ୍ଟି କରେ, ତେଣୁ ଏଇ ପୂଜାରେ ତୃପ୍ତି ଆସେ ନାହିଁ। ଆଗକୁ ଯାଇ ଭକ୍ତିକୁ ଏକ ମାଳା ହିସାବରେ ସେ ଗ୍ରହଣ କରି ସେ କହୁଛନ୍ତି ତାର ସୂତା ହେଉଛି, ସୂତ୍ର ହେଉଛି ସେବା ଏବଂ ପୂଜା ହେଉଛି ଗ୍ରନ୍ଥି। ମାଳା ଗୁନ୍ଥା ସରିଲେ ଗଣ୍ଠି ପଡ଼େ ସେଇ ଜାଗାରେ ଏବଂ ସେଇ ମାଳାର ସୂତା କିମ୍ବା ଗଣ୍ଠି କୌଣସି ଦିଶିବ ନାହିଁ, କାରଣ ସୂତା ମୋଟା ହେଲେ, ବ୍ୟକ୍ତି ଅହଙ୍କାରୀ ହେଲେ କଦାପି ମାନେ ଫୁଲ ମାନେ ଡେମ୍ଫ ଫାଟିଯିବ, ମାଳା ଗୁନ୍ଥା ଯାଇପାରିବ ନାହିଁ। ଏବଂ ଗଣ୍ଠି ଯଦି ଛିଡ଼ିଯାଏ, ସୂତା ଯଦି ଛିଡ଼ିଯାଏ, କାରଣ ଇଏ ଗୋଟେ ଅର୍ଗାନିକ ହୋଲ୍ ଭଳିଆ, ମାନେ ଜୀବନ୍ତ ପୂର୍ଣ୍ଣତା ଐକିକ ମାଳା ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ଭକ୍ତି ହେଉଛି ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ନିବେଦିତ କରିଦେବ। ଏଇ ଭକ୍ତିଭାଜନ ସମ୍ବନ୍ଧରେ, ଭକ୍ତିଭାଜନ ଶବ୍ଦରେ ସେ ଅଧିକ ଗୁରୁତ୍ୱ ଦେବା ପାଇଁ ଯାଇକି ଦୃଷ୍ଟାନ୍ତ ହିସାବରେ ସେ ପୁଣି କହୁଛନ୍ତି ଯେ ଏହାର ସମାଧାନ ସମ୍ଭବତଃ ଆଚାର୍ଯ୍ୟ ଓ ଛାତ୍ର, ଗୁରୁ ଶିଷ୍ୟ ଭାବ ଉପରେ ମଧ୍ୟ ପ୍ରତିଷ୍ଠିତ ହେବ। ଏବଂ ସେଇ ଜାଗାରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରି କହୁଛନ୍ତି ଯେ ଗୁରୁ ଯେହେତୁ ମାନବୀୟ ଶରୀର ଧାରଣ କରିକି ସେ ବିଚରଣ କରୁଛନ୍ତି, କୌଣସି ରକମର ବିପରୀତ କ୍ରିୟା ତା ଭିତରେ ଯଦି ସୃଷ୍ଟି ହୁଏ, ଯଥାର୍ଥ ଶିଷ୍ୟର ଧର୍ମ ହେବ ଯେ ତଥାକଥିତ ସେଇ ଦୁର୍ଗୁଣ ଦେଖି ସେ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ, ସେ ତାକୁ ଘୋଡ଼ାଇ ପକାଇବ। ତେଣୁ ଏଇ ଭକ୍ତି ଯେତେ ସହଜ ବୋଲି ଆମେ କହୁଛେ, ସେ ଭକ୍ତି କଦାପି ସହଜ ନୁହେଁ। ତେଣୁ ଦୁର୍ଗମ ପଥ ଏ ଭଜନ ଭୟେ ଭଜନ୍ତି ଯୋଗୀଜନ। ତେଣୁ ଭକ୍ତିକୁ ଯେତେ ସହଜ ବୋଲି ଭାବୁଛେ, ସେ ସହଜ ନୁହେଁ। ଯଦିଓ ସେ କହୁଛନ୍ତି ଯେ ୟାଠୁ ଭଲ ମାନେ ଭଲ ସହଜ ଜିନିଷ ଆଉ କିଛି ନାହିଁ, କାରଣ ଆମର ଯେଉଁ ଅନ୍ୟ ଯୋଗ ସାଧନାରେ ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା ଏସବୁ ଅଛି, ଇଏ ଅତ୍ୟନ୍ତ କ୍ଲେଶଦାୟକ, କଷ୍ଟକର। ଭକ୍ତି ହେଉଛି ଯେମିତି ପ୍ରେମ ବା ଭଲ ପାଇବା, ଏବଂ ଏଇ ଭଲ ପାଇବାର ଅର୍ଥ ନିଜକୁ ନିସର୍ତ୍ତରେ ଢାଳି ଦେବା, ସମର୍ପି ଦେବା ଏବଂ ଆପଣାର କରି ଭକ୍ତିଭାଜନକୁ ତାର ସେବା କରିବା ହେଉଛି ଭକ୍ତି। ଏବଂ ସେଇ ପ୍ରସଙ୍ଗରେ ଆଗକୁ ଯାଇକି ସେ ପୁଣି ପ୍ରଶ୍ନ ବି ପଚାରିଛନ୍ତି, ଏମିତି ଭକ୍ତି ମୋତେ କରିପାରିବୁ କି? ତୁ ମୋତେ ଭକ୍ତି କରିବାର କାରଣ କ'ଣ ବୋଲି ମଧ୍ୟ ୟା ପୂର୍ବରୁ ଗୋଟାଏ ଜାଗାରେ ସେ କହୁଛନ୍ତି, ମୋ ବାବଦରେ କ'ଣ ଜାଣିଛୁ? ସିଧାସଳଖ ଭାବରେ ମୋତେ ଦେଖିଥିବୁ, ହୁଏତ ମୋର ରୂପ ପ୍ରତି ଆକର୍ଷିତ ହେଇଥିବୁ, ମୋର ଗୁଣ ଯଦି ସ୍ୱାଧୀନତା ସଂଗ୍ରାମରେ ମୁଁ ନିଜକୁ ନିବେଦିତ କରିଛି ବା ଲେଖାଲେଖି କରେ, ଗଳ୍ପ, ଉପନ୍ୟାସ, କବିତା ଏସବୁ ଲେଖାଲେଖି କରେ, ତେଣୁ କବି ସୁଲଭ ଗୁଣ ଗୁଡ଼ିକ ଦେଖି ଯଦି ମୁଁ ଭକ୍ତିଭାଜନ ବୋଲି ଭାବୁଛୁ, ଆସନ୍ତାକାଲି ଏଇ ମୋର ଗୁଣ ଏବଂ ରୂପ ତାହା ମଧ୍ୟ ପରିବର୍ତ୍ତନ ହେଇଯିବ, ସେତେବେଳେ ମଧ୍ୟ ତୋ ଭିତରେ ଏଇ ଭକ୍ତି ସ୍ଥିର ରହିବ ତ? ତେଣୁ ଭକ୍ତିର ଆଧାର କାରଣ ସର୍ବସ୍ୱ ହେବ ନାହିଁ। ଏଇ ସର୍ତ୍ତ, ଏଇ ସୂଚନା ଦେଇ ସେ ଏକଥା ମଧ୍ୟ କହିଛନ୍ତି ଯେ ଭକ୍ତି ହେଉଛି ଏକ ଲତା ଏବଂ ଏତେ କୋମଳ ଲତା ଯେ ସାମାନ୍ୟ ସ୍ପର୍ଶରେ ମଧ୍ୟ ଝାଉଁଳି ପଡ଼େ। ଯଦିଓ ସେଇ ସ୍ପର୍ଶ ମାନେ ଭଗବାନଙ୍କର ଭକ୍ତିଭାଜନର ସ୍ପର୍ଶରେ ଗୋଟେ ସୁଖ ଥାଏ, ଉଲ୍ଲାସ, ଆନନ୍ଦ ଥାଏ, କିନ୍ତୁ ସେଇ ସ୍ପର୍ଶର ସୁଖ ମଧ୍ୟ କାମନା କରିବା ଏଠି ଅପରାଧ ହେବ, ପାପ ହେବ। ତେଣୁ ସ୍ପର୍ଶର କାମନା, ଲୋଭ, ମୋହ ଏସବୁ ଜିନିଷ କଦାପି ରହିବ ନାହିଁ। ତେଣୁ ଭକ୍ତିଲତା ଉଧେଇ ନ ପାରିବାର କାରଣ ମଧ୍ୟ କୁହାହେଇଛି ଯେ ପରିବେଶ ପରିସ୍ଥିତି ଯେମିତି କୀଟ ମାନେ ଆମର ଗାଈ ଗୋରୁ ତାକୁ ଖାଇବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଏ ସମସ୍ତ ପରିବେଶ ପରିସ୍ଥିତି ଭିତରୁ ନିଜର ତଥାକଥିତ ସମ୍ବନ୍ଧ ବା ଏଇ ଭକ୍ତିକୁ ବଞ୍ଚେଇବା ପାଇଁ ଯେଉଁ ନିଷ୍ଠା ଓ ଏକାଗ୍ରତା ଦରକାର, ତୋ ଭିତରେ ସେଇଟା ଅଛି କି? ତେଣୁ ଯଦି ନାହିଁ, ତାହେଲେ କଦାପି ଭକ୍ତି କରାଯାଇ ପାରିବ ନାହିଁ। ଏବଂ ସେଇ ପ୍ରସଙ୍ଗରେ ସେ ଉଦାହରଣ ଦେଇକି ଶ୍ରୀଚୈତନ୍ୟଙ୍କର କଥା କହିଛନ୍ତି ଏବଂ ଗୌରାଙ୍ଗଙ୍କର କଥା କହିଛନ୍ତି। ସେଇ ଏକମାତ୍ର ବ୍ୟକ୍ତି, ଦୁଇଟା ତାଙ୍କର ନାମ। ତେବେ ସେଇ ସେବା ପ୍ରସଙ୍ଗରେ କହିଲା ବେଳେ ସେ ଯଶୋଦାଙ୍କର କଥା କହିଛନ୍ତି। ଯଦିଓ ଏଠି ଯଶୋଦା ହେଉଛନ୍ତି ମା ଏବଂ ଯେଉଁ ଲୀଳାମୟ ଶ୍ରୀକୃଷ୍ଣ ତାଙ୍କର ଅବୋଧ ଶିଶୁ, ସେ ଜାଣୁଛନ୍ତି ଗୋଟାଏ ମୁହୂର୍ତ୍ତରେ ଯେ ଏଇ ଯେଉଁ ଶିଶୁ ତାଙ୍କର କଳମଣ୍ଡନ କରିଛି, ସେ ହେଉଛନ୍ତି ବିଶ୍ୱରୂପ, ସେ ହେଉଛନ୍ତି ପରମାତ୍ମା ସ୍ୱରୂପ। ଏବଂ ପରମାତ୍ମା ମଧ୍ୟ ସେଇ ଜାଗାରେ ନିଜକୁ କେତେ ନିବେଦିତ କରିଛନ୍ତି, ମାନେ ସଂକୀର୍ଣ୍ଣ କରିଦେଇଛନ୍ତି। ଯେଉଁ ବିଶ୍ୱରୂପକୁ ସେ ଦଉଡ଼ିରେ ବାନ୍ଧି ପାରିବେ, କୋଳରେ ଧରିପାରିବେ, ମାନେ ବାଡ଼ି ଧରିକି ପିଟି ପାରିବେ, ସେ ମାଡ଼ ଖାଇବା ପାଇଁ ମଧ୍ୟ ସେ ନିଜକୁ ସମର୍ପି ଦେଉଛନ୍ତି। ଭଗବାନ ଯିଏ ଭକ୍ତି କରୁଛି, ଯିଏ ସେବା କରୁଛି, ସେ ମଧ୍ୟ ଜାଣେ, ତଥାପି ତାର ପିତାମାତା ହିସାବରେ ଯେଉଁ କର୍ମ କରିବା ଜରୁରୀ, ଯେମିତି ତାକୁ ଶୌଚ କରିବ, ତାକୁ ଗାଧେଇ ଦେବ, ତାର ଯେତେ ସବୁ ଖାଇବା ପିଇବା ଦେବାଠୁ ଆରମ୍ଭ କରି ନିତ୍ୟ ନୈମିତ୍ତିକ ସବୁ କର୍ମରେ ନିଜକୁ ସେବା କରିବ। ଏବଂ ଏଇ ସେବା କଲାବେଳେ ବାପା ମାଙ୍କୁ ଗୋଟେ ଭୃତ୍ୟର ଆସନରେ ଅଧିଷ୍ଠିତ କରିବାକୁ ପଡ଼ିବ। ଏ ବାବଦରେ ମଧ୍ୟ ସେବାର କଥା କହିଲା ବେଳେ ସେ ଯେମିତି ପରୋକ୍ଷରେ ହନୁମାନଙ୍କ ବାଟ ଦେଇକି, ଅର୍ଜୁନ ସୁଦାମାର ବାଟ ଦେଇକି ରାଧାଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ରାଧାଙ୍କୁ ହିଁ ଶ୍ରେଷ୍ଠ ବୋଲି ସେ ଉଲ୍ଲେଖ କରିଛନ୍ତି। ଶ୍ରେଷ୍ଠ ଏଇ ଦୃଷ୍ଟିରୁ ନା ଯଥାର୍ଥରେ ରାଧାର ଭକ୍ତି ହେଉଛି ନିଷ୍କାମ, ନିଜର କୌଣସି ଫଳବାଞ୍ଛା କାମନା ବାସନା ନ ରଖି ନିଜକୁ ନର୍କରେ ପକେଇ ଦେଇକି ଯେମିତି ଯିଏ ତାର ପରମ ବରଣୀୟ ଭଗବାନ ଶ୍ରୀକୃଷ୍ଣ ତାର ସୁଖ ଆନନ୍ଦ ପାଇଁ ନିଜକୁ ସେ ନିବେଦିତ କରିଦେଇଛନ୍ତି। ତେଣୁ ଅନ୍ତିମ ଚରଣରେ ଏଇ ପ୍ରଶ୍ନ ପଚାରିଛନ୍ତି ତାଙ୍କର ଭଉଣୀକୁ ଯେ ଏମିତି ଭକ୍ତି କରିପାରିବୁ ତ? ତେଣୁ ଓଭରଅଲ୍ ଯଦି କୁହାଯିବ, ପ୍ରାବନ୍ଧିକ ବହୁ ଶାସ୍ତ୍ରଦର୍ଶୀ ଏବଂ ସାଧାରଣ ଶବ୍ଦ ସହିତ କାବ୍ୟିକ ଶବ୍ଦର ପ୍ରୟୋଗରେ ଏଇ ରମ୍ୟ ରଚନା ଏକ ସୁଖ ପାଠ୍ୟ ଓ ଅତ୍ୟନ୍ତ ଗହନ ବିଷୟ, ଯେମିତି ଭକ୍ତିର ସଂଜ୍ଞାକୁ ଯେମିତି ଅଧିକ ଦୃଷ୍ଟାନ୍ତମୂଳକ ଭାବରେ ଉପସ୍ଥାପନ କରିଛନ୍ତି ଆମ ଆଗରେ, ସମ୍ପୂର୍ଣ୍ଣ ଭାବରେ ଏକ ଅନ୍ୟ ପୃଷ୍ଠଭୂମି ଉପରେ ତାକୁ ଆଲୋକିତ କରିଦେଇଛନ୍ତି। ତେଣୁ ଏଇ ପ୍ରବନ୍ଧ, ଭକ୍ତି ପ୍ରବନ୍ଧ, ମୁଖ୍ୟତଃ ଏକ ରମ୍ୟ ରଚନା, ବ୍ୟକ୍ତିନିଷ୍ଠ ପ୍ରବନ୍ଧ। ଯଦିଓ ଇଏ ଏକ ଅମୂର୍ତ୍ତ ଭାବନା ବା ଅମୂର୍ତ୍ତ ସତ୍ତା, ଭକ୍ତି ହେଉଛି ଏକ ଗୁଣ, ତଥାପି ଏଇ ଭକ୍ତି ଦ୍ୱାରା ବ୍ୟକ୍ତି ନିଜ ଜୀବନର ଯେଉଁ ଶ୍ରେୟ ପର୍ଯ୍ୟନ୍ତ କିପରି ନିଜକୁ ନିବେଦିତ କରିଦେଇପାରିବ, ସେ ବାବଦରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଆଜି ଏତିକି ଥାଉ। ପରବର୍ତ୍ତୀ ପ୍ରସଙ୍ଗ, ପରବର୍ତ୍ତୀ ପ୍ରବନ୍ଧ ହେଉଛି ତାଙ୍କର ସ୍ୱଧର୍ମ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଏବଂ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ସେଇ ସ୍ୱଧର୍ମ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି। ସେଇ ଚିଠିରୁ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା 16ଟା ପ୍ରବନ୍ଧରୁ ପରବର୍ତ୍ତୀ ଯେଉଁ 2 ନମ୍ବର ପ୍ରବନ୍ଧ ସ୍ୱଧର୍ମ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।